ନମସ୍କାର, ମୋ ନାଁ ସ୍ୱୟଂପ୍ରଭା ପାଢ଼ୀ। ମୁଁ ସମଧ୍ୱନି ସାଂସ୍କୃତିକ ପତ୍ରିକାର ସମ୍ପାଦକ। ଏକା ସାଙ୍ଗରେ ଏଇ ଯେଉଁ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ସାଙ୍ଗରେ ଯୋଡ଼ି ହେଇଛି। ନଟବର ଷଡ଼ଙ୍ଗୀଙ୍କର ତାଙ୍କର ଜୀବନ, ତାଙ୍କର କାମକୁ ଡକୁମେଣ୍ଟେସନ୍ କାମ ବି କରିଛି। ଆଜି ଆମର ଏଠି ଯେଉଁ ଦେଶୀ ବିହନ କେମିତି ମାନେ ଦିବସ ଭାବରେ ପାଳନ କରାଯାଉଛି, ଯେଉଁଟା ଏଥର ପ୍ରଥମ ଥର ପାଇଁ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ଲାନ୍ କରାଯାଉଛି ଯେ ଯେମିତି ଆସନ୍ତା ବର୍ଷକୁ ଆକୁ 3 ଦିନ ଧରିକି ପାଳନ କରାଯିବ। ଚାଷୀମାନେ ଆସିବେ ବିଭିନ୍ନ ଅଞ୍ଚଳରୁ, ସେମାନେ ଶିଖିବେ ଦେଶୀ ଚାଷ, ଖାଦ୍ୟ ତାର ପ୍ରଦର୍ଶନୀ ହେବ, ଚାଷ ମାନେ ଆମର ବିହନର ବି ପ୍ରଦର୍ଶନୀ ହେବ। ଆମେ ଚେଷ୍ଟା କରୁଛୁ ଯୁବପିଢ଼ି କେମିତି ଏ କାମ ସାଙ୍ଗରେ ଯୋଡ଼ି ହେବେ। ଆମେ ଗୋଟେ କାମ କରୁଛୁ, ଗାଁ ଇତିହାସ ଡକୁମେଣ୍ଟେସନ୍ କାମ, ସେଇଟା ଗାଁ ଗାଁ ବୁଲିକି କାମ କରିଛୁ। ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ କାମ ହେଇଛି। ଆମ କୋଷ୍ଟାଲ ଓଡ଼ିଶାରେ ବିଳାଶୁଣୀରେ ଜଣେ ପିଲା ଲେଖିଛନ୍ତି, ରିୟା ଅଞ୍ଜୁମ, ତାଙ୍କ ଗାଁର ଅଡ଼ଙ୍ଗା ବସ୍ତିର ଇତିହାସ। ସେମିତି ଆମେ ଚେଷ୍ଟା କରୁଛୁ ଯେଉଁ ଯଦି ଯୁବପିଢ଼ି ଯୋଡ଼ି ହେଲେ ଆମର ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଯେଉଁ କାମ କରୁଛି ଦେଶୀ ଚାଷ ଉପରେ, ତାକୁ ଆମେ ପୁରା ଗାଁ ଭିତରୁ ସଂଗ୍ରହ କରିପାରିବା ବୟସ୍କମାନଙ୍କ ପାଖରୁ, କେମିତି ଚାଷଟା ଥିଲା, କେମିତି ବଦଳିଲା ଏବଂ କ'ଣ କ'ଣ ଥିଲା ଯେଉଁଟା ପୁରାପୁରି ହଜିଗଲାଣି, ଏବେ କ'ଣ ଅଛି, ତାକୁ ଭବିଷ୍ୟତରେ ଆମେ କେମିତି ବଞ୍ଚେଇକି ରଖିପାରିବା। ଏବଂ ଯାହା କିଛି ଆମ ପାଖରେ ଅଛି ବର୍ତ୍ତମାନ, ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଯେଉଁଟା ରିପିଟେଡ଼ଲି ଶିଖଉଛି କେମିତି ଆମର ସାର, ଯେଉଁ ଆମର ଯେଉଁ ଦେଶୀ ଗାଈ ଗୋବରରୁ ଖତ କରିକି କି ଧନିଚା ମଞ୍ଜି କିମ୍ବା ପଞ୍ଚଗବ୍ୟ କି ଯାହା ବି ଆମେ ନିଜ ଘର ଭିତରେ ତିଆରି କରିପାରିବା, ତାକୁ କେମିତି ଜମିରେ ଦେଇକି ଦେଶୀ ଚାଷ କରିବା, ସେଇ ଜିନିଷଟା ପ୍ରକୃତରେ ବଞ୍ଚିବ, ସେ ପ୍ରକୃତ ଅର୍ଥରେ ବଞ୍ଚିବ ଯେତେବେଳେ ଆମେ ଯୁବପିଢ଼ି ସବୁ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ମୁଣ୍ଡରେ ଚାଷଟାକୁ ପୂରେଇ ପାରିବା ଯେ ଆମେ ବଞ୍ଚିବା ପାଇଁ ଏଇଟା ହିଁ ରାସ୍ତା, ଆମ ଗଛ ଲଗାଇବାକୁ ପଡ଼ିବ, ଆମ ଚାଷକୁ ବଞ୍ଚେଇବାକୁ ପଡ଼ିବ, ଦେଶୀ ଉପାୟରେ ଆମେ ସ୍ୱାବଲମ୍ବନଶୀଳ ହେବା। ଏବଂ ଯେଉଁ ମଞ୍ଜି ମାନେ ବିହନର କଥା କୁହାଯାଉଛି, ଆଜି ଯେଉଁ ଯୁଦ୍ଧ ଚାଲିଛି ସମଗ୍ର ବିଶ୍ୱରେ ଆପଣମାନେ ଦେଖୁଛନ୍ତି, ସେଇଭଳିଆ ଯୁଦ୍ଧ ଯଦି ଭବିଷ୍ୟତରେ ନ ହଉ, ଯଦି ଏଇଭଳିଆ ପରିସ୍ଥିତି ଲାଗି ରହିଲା, ଆମ ହାତରେ ଯଦି ବିହନ ନାହିଁ, ଆମକୁ ଯଦି କମ୍ପାନୀମାନେ ଦେଲେନି, ଆମେ କ'ଣ ଚାଷ ପୁରା ବନ୍ଦ କରିଦେବା? ଏଇ ସମୟରେ ଚିନ୍ତା କରିବା ପାଇଁ ସବୁଠୁ ବଡ଼ ସମୟ, ଯେତେବେଳେ କି ଆମେ ଚିନ୍ତା କରିବା ଆମ ବିହନ ଆମ ପାଖରେ ଥିବ, ଆମ ଚାଷ ଆମ ହାତରେ ଥିବ। ଯେଉଁଟା ଥିଲା ବି 50-60 ବର୍ଷ ଭିତରେ ତାକୁ ଗୋଟେ ପ୍ରକ୍ରିୟାରେ ଧ୍ୱଂସ କରାଯାଇଛି। ଆମେ ସେଇ କନସିୟସନେସ୍ ଆମ ଗାଁ ଆମ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ନେଉଛୁ ଯେ ପିଲା ନିଜେ ଜାଣନ୍ତୁ ଆଉ ସଚେତନ ଭାବରେ ଏ କାମ ଭିତରକୁ ଆସନ୍ତୁ ଏବଂ ତାକୁ ବଞ୍ଚାନ୍ତୁ। ଆମେ ଭବିଷ୍ୟତରେ ଚେଷ୍ଟା କରିବୁ ଯୁବପିଢ଼ିକି ଆ ଭିତରେ ସାମିଲ କରିକି ଆସନ୍ତା ବର୍ଷ ଯେତେବେଳେ କାମ ହେବ, ସେତେବେଳେ କିଛି ପିଲା ବି ଏ ଭିତରକୁ ଆସିବା ପାଇଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଯୁବରାଜ ସ୍ୱାଇଁ ମୋ ନାଁ, ଆମ ଘର ନରିଶ। ମୁଁ ଏଇ ଯେଉଁ ଆପଣଙ୍କର ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ଏଠି କାମ କରେ। ଆମର ଯେଉଁ ଦେଶୀ ଚାଷ, ଦେଶୀ ବିହନ, ଆମେ ପ୍ରତି ବର୍ଷ ମାର୍ଚ୍ଚ ମାସ 27 ତାରିଖରେ ଆମର ଯିଏ ଅଛନ୍ତି ରାଜେନ୍ଦ୍ର ଷଡ଼ଙ୍ଗୀ ଯିଏ ଥିଲେ, ଯାହାର ପ୍ରେରଣାରେ ଏ କାମ ସବୁ ଆରମ୍ଭ ହେଇଥିଲା, ତାଙ୍କର ଦେହାନ୍ତ ପରେ ଆମେ ଏଇ ମାର୍ଚ୍ଚ 27ରେ ତାଙ୍କର ଦେହାନ୍ତ ହେଇଥିଲା। ଦେହାନ୍ତ ପରେ ଆମେ ପ୍ରତିବର୍ଷ ମାର୍ଚ୍ଚ 27ଟାକୁ ଦେଶୀ ବିହନ ସଂରକ୍ଷଣ ବା ଦେଶୀ ଚାଷ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ। କିନ୍ତୁ ଏଇ ବର୍ଷଠୁ ଆମେ ସିଦ୍ଧାନ୍ତ ନେଲୁ ଏଇ ଦିନଟାକୁ ଆମେ ଦେଶୀ ଧାନ ଦିବସ ବୋଲି ପାଳନ କରିବୁ। ଆଉ ଏ ବର୍ଷ ଆମର ଆସନ୍ତା ବର୍ଷ ପାଇଁ ଏକ ପ୍ରସ୍ତୁତି ଖସଡ଼ା ତିଆରି ହେଲା, ଯାହାକି ଆସନ୍ତା ବର୍ଷ ଆମେ 3 ଦିନ ଧରି ଏହାକୁ ପାଳନ କରିବୁ। ଆଉ ଖାଲି ଆମରି ଏଇ 2ଟା 3ଟା ବ୍ଲକ ଭିତରେ ଏହାକୁ ସୀମିତ ନ ରଖି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କୁ ଏଥିରେ ଭାଗ ନେବା ପାଇଁ ସୁଯୋଗ ମିଳିବ ଆଉ ସହଯୋଗ ମିଳିବ। ତ ଇଏ ହେଲେ ଯେଉଁ ପରମ୍ପରା ଆମର ଥିଲା, ପାରମ୍ପରିକ ଜିନିଷ ସବୁ, ଖାଲି ଚାଷ ନାହିଁ, ଚାଷ ସହିତ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଆମର ସାଂସ୍କୃତିକ ଯେଉଁ ପିଠାପଣା କଥା ହେଉ, ଏସବୁ କଥା ଯେଉଁ ପାରମ୍ପରିକ ଜିନିଷ ଥିଲା, ଏଇଟାକୁ କେମିତି ଆଗକୁ ପ୍ରଚାର ପ୍ରସାର ଏସବୁ ହେବ, ଚାଷୀମାନେ ଖାଉଟିମାନେ ଏସବୁ ଜିନିଷକୁ ଗ୍ରହଣ କରିବେ, ଏଇ ଦିଗରେ ଆଗକୁ କାର୍ଯ୍ୟକ୍ରମ ଚାଲିବ। ତ ଆସନ୍ତା ବର୍ଷ ଆମେ ଏହାକୁ 3 ଦିନ ଧରି ପାଳନ ହେବା ପାଇଁ ଆଜିର ପ୍ରସ୍ତୁତ ଯେଉଁ ବୈଠକ ଥିଲା, ସେଥିରେ ଆମର ସିଦ୍ଧାନ୍ତ ନିଆହେଲା। ଆଉ ଆଜିର ଦିନଟାକୁ ଆମେ ଦେଶୀ ଧାନ ବିହନ, ଦେଶୀ ବିହନ ଦିବସ ଭାବେ ପାଳନ କଲୁ।